ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ରବିବାର ବିଜେପି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅପରେସନ ଝାଡୁ ଆରମ୍ଭ କରିଥିବା ଅଭିଯୋଗ କରିଛନ୍ତି। ସେ ଏହି ମନ୍ତବ୍ୟ ସ୍ୱାତୀ ମାଲିୱାଲଙ୍କ ଆକ୍ରମଣ ମାମଲାରେ କେଜ୍ରିୱାଲଙ୍କ ସହଯୋଗୀ ବିଭବ କୁମାରଙ୍କ ଗିରଫଦାରୀକୁ ବିରୋଧ କରିଦେଇଛନ୍ତି। ଆପ୍ର ସମର୍ଥକମାନେ ଦିଲ୍ଲୀର ବିଜେପି ମୁଖ୍ୟାଳୟ ଅଭିମୁଖେ ପଦଯାତ୍ରାରେ ଯାଇଥିବା କେଜ୍ରିୱାଲଙ୍କର ଏହି ମନ୍ତବ୍ୟ ଆସିଛି। ତେବେ ଦିଲ୍ଲୀ ପୋଲିସର ସୂଚନା ମୁତାବକ, ଆପ୍ ଏହି ମେଗା ବିକ୍ଷୋଭ ପାଇଁ ଅନୁମତି ମାଗିନାହିଁ ଏବଂ ବିଜେପି କାର୍ଯ୍ୟାଳୟରେ ଥିବା ଡିଡିୟୁ ମାର୍ଗରେ ଧାରା 44 ଲାଗୁ କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଦିଲ୍ଲୀ ପୋଲିସ ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆର୍ପିଏଫ୍ର କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଦିଲ୍ଲୀ ପୋଲିସର ସୂଚନା ମୁତାବକ, ଆପ୍ ଏହି ମେଗା ବିକ୍ଷୋଭ ପାଇଁ ଅନୁମତି ମାଗିନାହିଁ ଏବଂ ଭାଜପା କାର୍ଯ୍ୟାଳୟ ଥିବା ଡିଡିୟୁ ମାର୍ଗରେ ଧାରା 144 ଲାଗୁ କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଦିଲ୍ଲୀ ପୋଲିସ ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆର୍ପିଏଫ୍ର କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମେ 13 ତାରିଖରେ ସ୍ୱାତୀ ମାଲିୱାଲଙ୍କୁ ଆକ୍ରମଣ ମାମଲାରେ ଶନିବାର ଗିରଫ ହୋଇଥିବା କେଜ୍ରିୱାଲଙ୍କ ସହଯୋଗୀ ବିଭବ କୁମାରଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନିଆଯିବାର ସୂଚନା ରହିଛି। ଶନିବାର ରାତିରେ ତିସ୍ ହଜାରୀ କୋର୍ଟ ବିଭବ କୁମାରଙ୍କୁ 5 ଦିନିଆ ପୁଲିସ ହେଫାଜତକୁ ପଠାଇ ଦେଇଛନ୍ତି। ପୋଲିସ ତାଙ୍କୁ ଆକ୍ରମଣ ଘଟଣାରେ ପଚରାଉଚରା କରିବ ଏବଂ ତାଙ୍କ ଫୋନ୍ରୁ ତଥ୍ୟ ଉଦ୍ଧାର କରିବାକୁ ଚେଷ୍ଟା କରିବ। ଗତକାଲି ପୋଲିସ ଟିମ୍ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଗିରଫ କରିଛି। ଏପଟେ ବିଭବ କୁମାର ଗିରଫ ହୋଇଥିବା ବେଳେ ସେପଟେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନରେ ବାହାରକୁ ଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ରବିବାର ବିଜେପି କାର୍ଯ୍ୟାଳୟକୁ ଯିବେ ବୋଲି ଘୋଷଣା କରିଥିଲେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.